ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପାଇଁ ଦେଖିବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଆପଣମାନଙ୍କର ପରିଜନକୁ ସେୟାର କରିବେ, ତାକି ସେମାନେ ବି ତା'ର ଲାଭ ଉଠାଇ ପାରିବେ। ଭିଡ଼ିଓଟି ହେଉଛି ସୁଭଦ୍ରା ଯୋଜନା ପାଇଁ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସୁଭଦ୍ରା ଯୋଜନା ବର୍ତ୍ତମାନ ଫର୍ମ ମିଳିସାରିଛି। ତାକୁ କେମିତି ଆପ୍ଲାଏ କରିବେ, ତାର କ'ଣ ମାଧ୍ୟମ ଆପ୍ଲାଏ କରିବାର, କେବେ ଡେଟ୍ରେ ରୁ ଅନଲାଇନ୍ ହେଉଛି, ତାରି ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ମୋ କହିବାର ଉଦ୍ଦେଶ୍ୟ ହେଲା, ସୁଭଦ୍ରା ଯୋଜନା ଯାହାକି ଓଡ଼ିଶା ସରକାରଙ୍କର ଗୋଟେ ନୂଆ ଯୋଜନା। ଇଲେକ୍ସନ୍ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଭରପୁର ପ୍ରଚାର କରିଥିଲେ ଆମର ବିଜେପି ପାର୍ଟିର ସବୁ ନେତୃବୃନ୍ଦ। ତ ସେଇ ସୁଭଦ୍ରା ଯୋଜନାର ବହୁ କଳ୍ପନା ଜଳ୍ପନା ପରେ ତା'ର SOP ଆସିସାରିଛି। ତା'ର ଫର୍ମ ବର୍ତ୍ତମାନ ଆଭେଲେବୁଲ୍ ସବୁ ଜାଗାରେ। ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରରେ ତା'ର ଫର୍ମ ମିଳୁଛି। ସେ ଫର୍ମ କେମିତି ଆପଣମାନେ ଫିଲ୍ଅପ୍ କରିବେ, ଆକୁ ଅଫଲାଇନ୍ ଫିଲ୍ଅପ୍ କରିସାରିଲା ପରେ ଅନଲାଇନ୍ କେଉଁ ଜାଗାରେ ତାକୁ ପୁଣି ଅନଲାଇନ୍ରେ ଆପଣ ଫିଲ୍ଅପ୍ କରିବେ, ତାପରେ ସେଠି ତା ପର ଷ୍ଟେପ୍ରେ କ'ଣ କ'ଣ ହେବ ଆଉ କେଉଁ କେଉଁମାନେ ତା'ର ପାଇବାର ହକଦାର, ତାରି ଉପରେ ଆଜିର ଭିଡ଼ିଓଟି। ତେଣୁ କେବେ ହେଲେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ ଡିଟେଲ୍ସ ଆପଣମାନେ ପାଇପାରିବେ। ମୁଁ ଏଇ ମୋ ପଛପଟେ ନିହାତି ଭାବରେ ସୁଭଦ୍ରା ଫର୍ମକୁ ଲଗାଇ ଦେଉଛି, ଆପଣମାନେ କ୍ଲିଅର୍ ସେଥିରେ ବୁଝିବେ। ତଥାପି ମୁଁ ଆପଣମାନଙ୍କୁ କ୍ଲିଅର୍ ଅପଡ଼େଟ୍ ଦେଉଛି। ଦେଖନ୍ତୁ, ଇଏ ହେଉଛି ସୁଭଦ୍ରା ଯୋଜନାର ଫର୍ମଟି, ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଏଇଠି ସୁଭଦ୍ରା ଯୋଜନା ଫର୍ମ ଅଛି। ତ ଏଥିରେ ଡିଟେଲ୍ସ ଦେଖନ୍ତୁ। ତ ମୁଁ ନିହାତି ଭାବରେ ମୋ ପଛପଟେ ବି ଲଗେଇଛି। ମୁଁ ଆପଣମାନଙ୍କ ପାଇଁ ଟିକେ ଫର୍ମରେ କ'ଣ କ'ଣ ଅଛି, ତାପରେ ନିହାତି ଭାବରେ ଆପଣମାନଙ୍କୁ ଜଣାଉଛି। ତ ଫର୍ମଟି କଲେକ୍ସନ୍ କରିବାକୁ ହେଲେ ଆପଣମାନଙ୍କୁ ଆପଣମାନଙ୍କର ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ିବ, ଆଧାର କାର୍ଡ଼ ନେଇକି ଯିବାକୁ ପଡ଼ିବ ଆଉ ବ୍ୟାଙ୍କ ପାସବୁକ୍ ନେଇକି ଯିବାକୁ ପଡ଼ିବ। ଯେଉଁ ଆଧାର କାର୍ଡ଼ ନେବେ, ସେଇଟା ମୋବାଇଲ ନମ୍ବର ସହିତ ଲିଙ୍କ ହେଇଥିବା ଦରକାର। ଏ ତିନିଟା ଡକୁମେଣ୍ଟ ନିହାତି ଦରକାର। ବହୁତ ଗୁଜବ ଉଠୁଥିଲା ଯେ ଗୁଡ଼ାଏ ଡକୁମେଣ୍ଟ ଦରକାର ହେଉଛି, ଯେମିତିକି ଇନକମ୍ ସାର୍ଟିଫିକେଟ୍ ହେଉ, ରାସନ କାର୍ଡ଼ ହେଉ, ଏସବୁ ଜିନିଷ ଗୁଡ଼ାଏ ଜିନିଷ ଦରକାର ବୋଲି। କିନ୍ତୁ ଫିଲହାଲ କୌଣସି ଡକୁମେଣ୍ଟ ଦରକାର ନାହିଁ। ଏଥିରେ ସବୁ ତାର ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି ଗୋଟେ ପଟ ସାଇଡ଼୍ରେ, ଆଉ ଗୋଟେ ପଟ ସାଇଡ଼୍ରେ ଆଧାର କାର୍ଡ଼ର ଡିଟେଲ୍ସ ବା ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ କେମିତି ଫିଲ୍ଅପ୍ କରିବେ, ତାରି ଉପରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ହଁ, ପ୍ରଥମେ ଫାଷ୍ଟ ସୁଭଦ୍ରାର ଗୋଟେ ଲୋଗୋ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ଶାସନର ଗୋଟେ ଲୋଗୋ ଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସରି, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଫଟୋ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟେ ଫଟୋ ଅଛି। ତା ତଳକୁ ଲେଖା ହେଇଛି ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା, ଯେଉଁଟାକି ଆମର ଉପମୁଖ୍ୟମନ୍ତ୍ରୀଙ୍କର ଅଣ୍ଡରରେ ଯାଉଛି, ତ ପ୍ରଭାତୀ ପରିଡ଼ା ମ୍ୟାମ୍ଙ୍କ ଅଣ୍ଡରରେ। ତ ଏହି ଫର୍ମ ତା ତଳେ ଲେଖା ହେଇଛି ଆବେଦନ ପତ୍ର। ଏହି ଫର୍ମଟି ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଉପଲବ୍ଧ। ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଟୋଲ୍ ଫ୍ରି ନମ୍ବର ଗୋଟେ ଲେଖିଛି, 14678। ଯଦି କୌଣସି ସୁଭଦ୍ରା ଯୋଜନା ବିଷୟରେ କୌଣସି ଜିନିଷ ଆପଣମାନଙ୍କର ଜାଣିବାର ଅଛି ବା କିଛି ଶିକାୟତ କରିବାର ଅଛି, ତାହେଲେ ସେଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିକି ଜଣାଇ ପାରିବେ। ତ ତାପରେ ଏଥିରେ ଲେଖା ହେଇଛି ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ମାନେ ଯେଉଁ ଫର୍ମଟି ଅଛି, ଏଇଟା ତିନି ଭାଗରେ ଡିଭାଇଡ଼ କରାଯାଇଛି, କ, ଖ, ଗ। ତ କରେ କ'ଣ ଅଛି? ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ଆପଣମାନଙ୍କ ଆଧାର ଖାତାରେ ଯେଉଁ ନାଁ ଲେଖା ହେଇଛି, ସେଇଟାକୁ ଆପଣ ଲେଖିବେ ଫାଷ୍ଟ କ୍ୟାପିଟାଲ ଲେଟରରେ। ଏସବୁ ଘର ଗୋଟିଏ ଗୋଟିଏ ଅଛି, ଗୋଟେ ଗୋଟେ ଘରରେ ଗୋଟେ ଗୋଟେ ଲେଟର ଆପଣ ଲେଖିବେ ଫାଷ୍ଟ ନାଁ। ସେକେଣ୍ଡରେ ସରନେମ୍। ଯଦି ମିଡ଼ିଲ୍ ନେମ୍ କିଛି ଥିବ, ନାଁ ପରେ ଗୋଟେ ଘର ଛାଡ଼ି ଦେଇ ତାପରେ ମିଡ଼ିଲ୍ ନେମ୍ ଲେଖିବେ। ଯଦି ମିଡ଼ିଲ୍ ନେମ୍ ନାହିଁ, ତାହେଲେ ଡାଇରେକ୍ଟ ସେଠି ଆପଣମାନେ ଏଇଠୁ ଫାର୍ଷ୍ଟ ଲାଇନ୍ରେ ନାଁ ଲେଖି ସାରିବେ, ଆଧାରରେ ଯାହା ଅଛି। ଗୋଟେ ଘର ଛାଡ଼ିକି ମିଡ଼ିଲ୍ ନେମ୍ ଲେଖିବେ। ତାପରେ ତଳେ ଆପଣଙ୍କର ସର୍ ନେମ୍, ଯେଉଁଟା ଆମେ ଟାଇଟେଲ୍ କହୁଛେ, ସେଇଟାକୁ ଲେଖିବେ। ତା ତଳେ ଆଧାର ସଂଖ୍ୟା, ଯେଉଁ 12 ଡିଜିଟ୍, 12 ଅଙ୍କ ବିଶିଷ୍ଟ ଯେଉଁ ଆଧାର ନମ୍ବର ଅଛି, ସେଠାରେ ଆଧାର ସଂଖ୍ୟା ସବୁ ମେନସନ୍ କରିବେ। ତାପରେ ସ୍ୱାମୀ ବା ପିତାଙ୍କ ନାମ, ଆଧାର କାର୍ଡ଼ରେ ଯାହା ଆପଣଙ୍କର ଏଣ୍ଟ୍ରି ଥିବ। ଯଦି ପିତାଙ୍କ ନାଁ ଲେଖା ହେଇଛି, ତାହେଲେ ପିତାଙ୍କ ନାଁ ଲେଖିବେ। ଯଦି ଆଧାର କାର୍ଡ଼ରେ ସ୍ୱାମୀ ନାଁ ଅଛି, ତାହେଲେ ସ୍ୱାମୀ ନାଁ ଲେଖିବେ। ହେଲା, ଫାଷ୍ଟ ସ୍ୱାମୀଙ୍କ ନାଁ, ତଳେ ସରନେମ୍। ଯଦି ମିଡ଼ିଲ୍ ନେମ୍ ଅଛି, ନାଁ ପରେ ଗୋଟେ ଘର ଛାଡ଼ି ଦେଇକି ମିଡ଼ିଲ୍ ନେମ୍ ଲେଖିବେ, ତାପରେ ସରନେମ୍। ତାପରେ ଆସିଲା ଜନ୍ମ ତାରିଖ, ଦିନ, ମାସ, ବର୍ଷ। ତ ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଯଦି ସପୋଜ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି 4/7/86 ବା କିଛି ବି ଅଛି, ତ ସେଇ ହିସାବରେ ଲେଖିବେ 0407, ତାପରେ 1986। ତ ସେଇ ଟାଇପ୍ର ଆପଣ ଡେଟ୍ ଅଫ୍ ବାର୍ଥଟା ଲେଖିବେ। ଆଉ ବର୍ଗରେ ଚିହ୍ନ ମାନନ୍ତୁ। ତ ସାଧାରଣ ବର୍ଗ ମାନେ ଯେଉଁଟା ଜେନେରାଲ, ତାପରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶାରୀରିକ ଭିନ୍ନକ୍ଷମ। ଯଦି କୌଣସି ବ୍ୟକ୍ତି ତାଙ୍କର ଶାରୀରିକ ଭିନ୍ନକ୍ଷମ କିଛି ଥାଏ, ତାହେଲେ ସେ ଜାଗାରେ ହଁ, ଯଦି ନାହିଁ ତାହେଲେ ନାହିଁ। ତାପରେ 7 ନମ୍ବର ଅଛି ଆଧାର ସମ୍ପୃକ୍ତ ମୋବାଇଲ ନମ୍ବର। ଆପଣଙ୍କ ଯେଉଁ ଷ୍ଟାର୍ଟିଂରୁ କହିଥିଲି, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ନମ୍ବରଟିକୁ ଲେଖିବେ, 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରଟି। ତା ତଳେ ଲେଖିଲା ବିକଳ୍ପ ମୋବାଇଲ ନମ୍ବର। ଯଦି ଅଲ୍ଟରନେଟ୍ କିଛି ମୋବାଇଲ ନମ୍ବର ଅଛି, ତାକୁ ମଧ୍ୟ ତା ତଳେ ଲେଖିପାରିବେ। ଜିଲ୍ଲା, ଆପଣ କେଉଁ ଜିଲ୍ଲାରେ ଫର୍ମଟି ଭରିବେ ବା ଯେଉଁ ଜିଲ୍ଲାରେ ଆପଣ ବାସିନ୍ଦା, ସେ ଜିଲ୍ଲାଟିକୁ ଲେଖିବେ। ଗ୍ରାମାଞ୍ଚଳ, ତା ତଳେ ଲେଖିଛି 10 11 ନମ୍ବର ସହରାଞ୍ଚଳ। ଯଦି ଆପଣ ସହରାଞ୍ଚଳରେ ବାସ କରୁଛନ୍ତି, ତାହେଲେ 10 ନମ୍ବରଟିକୁ ଛାଡ଼ିଦେବେ, ଗ୍ରାମାଞ୍ଚଳରେ ଅଛି। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି, ତାହେଲେ 11 ନମ୍ବରଟିକୁ ସମ୍ପୂର୍ଣ୍ଣ ଛାଡ଼ିଦେବେ। ଗ୍ରାମାଞ୍ଚଳରେ ଲେଖିଲା ପରେ ଫାଷ୍ଟ ଲେଖିଛି କରେ ଗ୍ରାମ, ଖରେ ଗ୍ରାମ ପଞ୍ଚାୟତ, ଆପଣ ଗ୍ରାମରେ ଲେଖିବେ ଆପଣ ଯେଉଁ ଗାଁରେ ବାସ କରୁଛନ୍ତି। ଖରେ ଲେଖିଛି ଗ୍ରାମ ପଞ୍ଚାୟତ, ମାନେ ଆପଣଙ୍କ ପଞ୍ଚାୟତ। ତାପରେ ଗରେ ବ୍ଲକ, ଆପଣ କେଉଁ ବ୍ଲକରେ ରୁହନ୍ତି। ହେଲା, ତ ଏଇତକ ଲେଖି ସାରିଲା ପରେ ତାପରେ ଲେଖିଲା 12ରେ ଆଧାର ସକ୍ଷମ ସଞ୍ଚୟ ଖାତା, ମାନେ ଆପଣଙ୍କ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କରେ ଲିଙ୍କ ଥିବ, ଆପଣ ସପୋଜ୍ ଷ୍ଟେଟ୍ ବ୍ୟାଙ୍କରେ ଅଛି ବା କାନାଡ଼ା ବ୍ୟାଙ୍କରେ ଅଛି, ତ ସେ 12 ନମ୍ବର ଯେଉଁ ବ୍ୟାଙ୍କରେ ଆପଣଙ୍କର ଲିଙ୍କ ଥିବ, ସେ ବ୍ୟାଙ୍କ ନାଁଟିକୁ ଲେଖିବେ। ଏଇଟା ହେଇଗଲା ଆପ୍ଲାଏ ପାଇଁ ଯାହା ଫର୍ମରେ ଅଛି ଡିଟେଲ୍ସ ଆପଣ ଭରିଦେଲେ। ତାପରେ ଇଏ କ ସରିଗଲା, ଆସିବା ପାର୍ଟ 2, ମାନେ ଖ। ଖରେ କ'ଣ ଅଛି? ଘୋଷଣାନାମା ଯେଉଁଟା ଆମେ କହୁଛେ, ଆପଣ ନିଜେ ଡିକ୍ଲେୟାର କରିବେ ଯେ ମୁଁ ଏସବୁ ତଥ୍ୟ ଯାହା ବି ଦେଉଛି, କୌଣସି ତଥ୍ୟ ଭୁଲ ନୁହେଁ, ସବୁ ଠିକ୍ ବୋଲି। କାରଣ ସବୁ ଯେଉଁ ତଥ୍ୟ ମାଗିଛି, ସବୁ ଗୁଡ଼ାକରେ ଆପଣଙ୍କୁ ରାଇଟ୍ ଚିହ୍ନ ମାରିବାକୁ ପଡ଼ିବ। ଯଦି କୌଣସି ଜିନିଷରେ ଆପଣ ରାଇଟ୍ ଚିହ୍ନ ମାରୁନାହାନ୍ତି, ତାହେଲେ ଆପଣଙ୍କ ସୁଭଦ୍ରା ଯୋଜନାରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହୋଇପାରିବ ନାହିଁ। ରାଇଟ୍ ଚିହ୍ନ ମାରିବେ ବୋଲି ଭୁଲ ତଥ୍ୟ ଯଦି ମାରିଥିବେ, ତାହେଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ଲେଖିଛନ୍ତି ଏଥିରେ ଗୋଟେ ଘୋଷଣାନାମା। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁକ୍ତ ସ୍ଥାନରେ ଚିହ୍ନ ମାରନ୍ତୁ। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯଦି ଆପଣମାନେ ଭୁଲ ତଥ୍ୟ ଦେବେ, ଆପଣଙ୍କ ଯେଉଁ ସୁଭଦ୍ରା ଯୋଜନାରେ ଆପଣ ଫର୍ମଟି ପକାଇବେ, ସେଇଟା ରିଜେକ୍ଟ ହେଇଯିବ ଏବଂ ଦରକାର ପଡ଼ିଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାପରେ ଫାଷ୍ଟ 1 ନମ୍ବରରେ ଯେଉଁ ରାଇଟ୍ ଚିହ୍ନ ମାରିବ, ମୁଁ ଓଡ଼ିଶାର ବାସିନ୍ଦା ଅଟେ। ମାନେ ସୁଭଦ୍ରା ଯୋଜନା ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଆ ହେବା ନିହାତି ଦରକାର ବା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ନିହାତି ଦରକାର। ତାପରେ 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଏଇଟା ହେଲା ସେକେଣ୍ଡ ନମ୍ବର, ସେଥିରେ ବି ରାଇଟ୍ ମାରିବେ। ଥାର୍ଡ଼ରେ ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ଉର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥରାଶି ପାଉନାହିଁ। ମାନେ ଏଥିରେ ମୁଖ୍ୟ ପ୍ରସଙ୍ଗ ହେଲା, ଆପଣ ମାସକୁ 1500 ଟଙ୍କା ରୁ ଅଧିକ କିମ୍ବା ବର୍ଷକୁ 18,000ରୁ ଅଧିକ ଟଙ୍କା ଯଦି ରୋଜଗାର କରୁଥିବେ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ନାହିଁ। ଏଇଟା ହେଲା ମୁଖ୍ୟ ପ୍ରସଙ୍ଗ। ଯଦି ଆପଣ ସେଥିରେ କରୁନାହାନ୍ତି, ତାହେଲେ ରାଇଟ୍ ଚିହ୍ନ ମାରିବେ। ତାପରେ ସେକେଣ୍ଡ, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ ବା ଏମ୍ପି କିମ୍ବା ବିଧାୟକ ସଦସ୍ୟ ନୁହନ୍ତି। ମାନେ କୌଣସି ଯେଉଁ ଓଡ଼ିଶା ସରକାରଙ୍କ ଯେକୌଣସି ଇଲେକ୍ସନରେ ର ମେମ୍ବରସିପ୍ ଆପଣଙ୍କ ପାଖରେ ନାହିଁ, ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ଏମିତି କୌଣସି ଜିନିଷରେ ଆପଣଙ୍କର ପରିବାର କୌଣସି ସଦସ୍ୟ ବା ଆପଣ ନିଜେ ପାର୍ଟିସିପେଟ୍ କରିନାହାନ୍ତି। ଗଲା। ତା ତଳେ ଗୋଟେ ପଏଣ୍ଟରେ ଲେଖା ହେଇଛି, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଇନକମ୍ ଟ୍ୟାକ୍ସ, ଯିଏ ଏ ସୁଭଦ୍ରା ଯୋଜନା ଆପ୍ଲାଏ କରିବେ, ସିଏ ଇନକମ୍ ଟ୍ୟାକ୍ସ ବା ତାଙ୍କ ପରିବାର କୌଣସି ସଦସ୍ୟ ଭରୁନଥିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଜୀକରଣ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି। ହଁ, ନିର୍ବାଚିତ ପ୍ରତିନିଧି ହେଇନଥିବେ, ଯେମିତିକି ସରପଞ୍ଚ ହୁଅନ୍ତୁ ବା ଜିଲ୍ଲା ପରିଷଦ ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ଏସବୁ କ୍ୟାଣ୍ଡିଡ଼େଟ୍ରେ କେବେ ଇଲେକ୍ସନ୍ ଲଢ଼ିକି ନିର୍ବାଚିତ ହେଇନଥିବେ। ଗଲା। ତାପରେ ଆସିଲା, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାର କିମ୍ବା, ହଁ, କୌଣସି ବ୍ୟକ୍ତିଙ୍କର ଯଦି ଗଭର୍ଣ୍ଣମେଣ୍ଟ ଜବ୍ ବା ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍ତି ଆଉ ତାଙ୍କର ସାଲେରୀ ତାଠୁ ଅଧିକ ଅଛି, ଖାସ କରି ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରୁଥିବେ, ତାଙ୍କ ପରିବାରର କୌଣସି ସଦସ୍ୟ ଏଥିରେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଗଲା। ଆଉ ଗୋଟେ ସବୁଠୁ ଭଲ ପଏଣ୍ଟ ହେଲା, ମୋ ପରିବାରର, ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଣଜଳସେଚିତ। ହଁ, ଯଦି କୌଣସି ବ୍ୟକ୍ତିଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକର ଅଣଜଳସେଚିତ ଜମି, ମାନେ ଯେଉଁଠି ଜଳସେଚନର ସୁବିଧା ନଥିବ, ଯଦି ସେଇ ଜାଗାରେ 10 ଏକର ଜମି କିମ୍ବା ଯଦି ଜଳସେଚନ ସୁବିଧା ଥିବ ତାହେଲେ 5 ଏକର ଜମି ଯଦି ଯାହାର ଥିବ, ସିଏ ତାହେଲେ ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରି ଚକିଆ, ଯଦି କୌଣସି ବ୍ୟକ୍ତିଙ୍କର ବା ଯେଉଁ ମହିଳା ଜଣକ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତାଙ୍କ ସ୍ୱାମୀ ବା ତାଙ୍କ ପରିବାରର ଯଦି କୌଣସି ସଦସ୍ୟଙ୍କର ଚାରି ଚକିଆ ଯାନ ଥାଏ ବା ହେଭି ଟ୍ରାନ୍ସପୋର୍ଟ ଥାଏ, ଟ୍ରାନ୍ସପୋର୍ଟ ଯେଉଁ ଟ୍ରକ୍ ଫକ୍ ଥାଏ, ବସ୍ ଥାଏ, ସେମାନଙ୍କର ସ୍ତ୍ରୀ ବା ତାଙ୍କ ପରିବାର କୌଣସି ସଦସ୍ୟ ସୁଭଦ୍ରା ଯୋଜନା ଲାଭ ଉଠାଇ ପାରିବେନି। ହଁ, ଏଥିରେ ଗୋଟେ ଜିନିଷ ଲେଖା ହେଇଛି, ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ। ଛୋଟ ବାଣିଜ୍ୟିକ ଯାନ କହିଲେ ଆମେ ଯେଉଁଟା ଅଟୋ ରିକ୍ସା କହିଲେ ଚଳିବ। ଛୋଟ ବାଣିଜ୍ୟିକ ଯାନ ସେଇଟା ବିଜନେସ୍ ପାଇଁ ପ୍ରପୋଜାଲ୍ କରାଯାଏ, ଆଉ ଟ୍ରାକ୍ଟର ଚାଷ ପାଇଁ କରୁଛେ। ତ ଏସବୁ ଜିନିଷ ଯଦି ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ବଟ୍ ଫୋର୍ ହ୍ୱିଲର ଯଦି ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତାପରେ ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା, କେବଳ 2,50,000 ଟଙ୍କାରୁ କମ୍। ହଁ, ଆପଣଙ୍କର ଯେଉଁ ବାର୍ଷିକ ଆୟ, ଯଦି ଆପଣଙ୍କ ପରିବାରର ଟୋଟାଲ୍ ଯେଉଁ ପରିବାରରେ ଯେତେ ଜଣ ମେମ୍ବର ଅଛନ୍ତି, ଯଦି ଆପଣଙ୍କର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ଅଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଯଦି 2.5 ଲକ୍ଷରୁ ଅଧିକ ଅଛି, ତାହେଲେ ଆପଣଙ୍କ ପରିବାରରେ କେହି ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ନାହିଁ। ଇଏ ଗଲା ତ ଘୋଷଣାନାମା। ତାପରେ ଭାଗ ଗ। ଭାଗ ଗରେ ବ୍ୟାଙ୍କ ଡିଟେଲ୍ସ ବିଷୟରେ ମଗାଯାଇଛି, ଯେମିତିକି ପରମିସନ୍ ଗୋଟେ ମଗାଯାଏ। ସେଥିରେ ଲେଖା ହେଇଛି, ମୋର ପ୍ରାମାଣିକ ମାନ୍ୟତା ପତ୍ର ପାଇଁ ୟୁଆଇଡିକୁ ମୋ ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଅଛି। ମାନେ ଆପଣ ଓଡ଼ିଶା ସରକାରଙ୍କୁ ଅନୁମତି ଦେଉଛନ୍ତି ଯେ ଆପଣଙ୍କ ଆଧାର ନମ୍ବରକୁ ନେଇକି ଓଆଇଡ଼ିରେ ସେମାନେ ତାର ଯାଞ୍ଚ କରିପାରିବେ। ଯେଉଁ ଆଧାର ନମ୍ବରଟା ଅଛି, ତାକୁ ପକାଇ ଗୋଟେ ଆପ୍ରେ ସେମାନେ ଡିଟେଲ୍ସ ସେଇ ସାଇଟ୍କି ଯାଇକି ଆପଣଙ୍କ ଡିଟେଲ୍ସଟାକୁ ଯାଞ୍ଚ କରିପାରିବେ, ଯେମିତିକି ଆପଣଙ୍କ ବୟସ ପ୍ରମାଣପତ୍ର ବା ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଏସବୁ ଜିନିଷ ସେମାନେ ଯାଞ୍ଚ କରିବା ପାଇଁ ଆପଣ ତାଙ୍କୁ ପରମିସନ୍ ଦେଉଛନ୍ତି। ମୋର ଅତିରିକ୍ତ ATM debit card ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦିଆଗଲା। ହଁ, ଏଥିରେ ଆଉ ଗୋଟେ ଜିନିଷ ପୁଣି ପରମିସନ୍ ମଗାଯାଉଛି ଯେ ଆପଣଙ୍କର ଯେଉଁ ଆକାଉଣ୍ଟରେ ଟି ଦେଇଥିଲେ, ଆଧାର କାର୍ଡ଼ ଲିଙ୍କ ଅଛି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ, ଯଦି ଆପଣଙ୍କର ସେଠି ATM card ନାହିଁ ବା ଡେବିଟ୍ କାର୍ଡ଼ ନାହିଁ, ତ ଅଟୋମେଟିକ୍ ସେ ଡେବିଟ୍ କାର୍ଡ଼ ଆପ୍ଲାଏ କରିବେ, ଯେଉଁଟାକି ଆପଣ ସେଇ ତା ମାଧ୍ୟମରେ ଯେଉଁ ପଇସାଟା ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ସେଇଟାକୁ ଉଠାଇବା ପାଇଁ ଆପଣଙ୍କୁ ଗୋଟେ ATM card ପ୍ରଦାନ କରାଯିବ। ଯଦି ATM card ଅଛି ତାହେଲେ ଠିକ୍ ଅଛି, ଯଦି ନାହିଁ ତାହେଲେ ଅଟୋମେଟିକ୍ ସେମାନେ ଆପ୍ଲାଏ କରିପାରିବେ। ତାପରେ 3 ନମ୍ବର ଲେଖା ହେଇଛି, ଓଡ଼ିଶା ସରକାରଙ୍କ ଠାରୁ DBT ପ୍ରାପ୍ତି କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ, ହଁ, MPCL map. ହଁ, ତ ଏଇଟାର ଯେଉଁ 3 ନମ୍ବର ପଏଣ୍ଟର ଅର୍ଥ ହେଲା ଓଡ଼ିଶା ସରକାର ଡାଇରେକ୍ଟ ବେନିଫିଟ୍, ଯେଉଁଟା ଆମେ କହୁଛେ DBT। ତ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କ ବ୍ୟାଙ୍କକୁ ଡାଇରେକ୍ଟ ପେମେଣ୍ଟ ଆସିବ, ସେଥିପାଇଁ ଗୋଟେ ପରମିସନ୍ ମାଗିଛନ୍ତି, ତ ସେଇଟା ବି କରାଯିବ। ତାପରେ 4 ନମ୍ବର ଅଛି, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିକ କରିବା ନିମନ୍ତେ ମୋର ଆଧାର ସଂଖ୍ୟା ବ୍ୟବହାର କରିପାରିବେ। ତ ଓଡ଼ିଶା ସରକାର ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ପାଇଁ ଆପଣଙ୍କ ଆଧାର ନମ୍ବରକୁ ବ୍ୟବହାର କରିପାରିବେ। 5 ନମ୍ବର, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଏବଂ ସର୍ତ୍ତାବଳୀରେ ସହମତ। ଆପଣ ଯାହା ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଅଛି, ଯାହା ରୁଲ୍ ରେଗୁଲେସନ୍ ଅଛି, ସେଇଟାକୁ ସହମତି ବୋଲି ଡିକ୍ଲେୟାର ଦେଲେ। ତା ତଳେ ଲାଷ୍ଟରେ ଅଛି ଆବେଦନକାରୀଙ୍କ ଦସ୍ତଖତ, ଯିଏ ଆବେଦନ କରିବେ ତାଙ୍କର ସିଗ୍ନେଚର୍ ଏବଂ ଯେଉଁ ଡେଟ୍ରେ ଆବେଦନ କଲେ ଅନଲାଇନ୍ ତା ତାରିଖଟି ପକାଇବେ। ଇଏ ଗଲା ଗୋଟିଏ ମାନେ ସୁଭଦ୍ରା ଯୋଜନାର ଫର୍ମ। ତ ଏସବୁ କରିସାରିଲା ପରେ ଏ ଫର୍ମଟି ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିସାରିଲା ପରେ କେଉଁଠିକି ଦେବେ? ଏଇଟା ଏକଦମ ଇଜି ଥିଲା ଫର୍ମ। ସବୁ ଆପଣମାନେ ଅଙ୍ଗନବାଡ଼ି ଦିଦିଙ୍କଠୁ କଲେକ୍ଟ କରିବେ, ଆପଣଙ୍କର ଆଧାର କାର୍ଡ଼ ଦେବେ, ବ୍ୟାଙ୍କ ପାସବୁକ୍ ଦେବେ, ସେଇଟାକୁ ସେମାନେ ରେଜିଷ୍ଟରରେ ମେଣ୍ଟେନ୍ କରିକି ଆପଣଙ୍କୁ ଏମିତି ଗୋଟେ ଫର୍ମ ଦେବେ। ଏ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଜନସେବା କେନ୍ଦ୍ର ବା ସହଜ କେନ୍ଦ୍ର ଯେଉଁଠି ଅଛି ସେଠି ଯାଇକି ପହଞ୍ଚିବେ। ଏ ଫର୍ମଟି ତାଙ୍କୁ ଦେବେ। ସେଠି ସେମାନେ ଆପଣଙ୍କର ଆଧାରକୁ ନମ୍ବରଟି ଦେଲା ପରେ ସେମାନେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେଇପାରନ୍ତି, ଆଖିରେ ଲଗେଇକି ସେଇ ଲାଇଟ୍ ବି ନେଇପାରନ୍ତି ବା OTP ମାଧ୍ୟମରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ସେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆଉ ଗୋଟେ ଫର୍ମରେ ସେମାନେ ଲେଖିବେ, ଯେଉଁଟାକି ମୁଁ ସେ ଫର୍ମଟି ମଧ୍ୟ ଲଗେଇ ଦେଉଛି। ଫାଷ୍ଟ ରେଜିଷ୍ଟ୍ରେସନ୍ ଫର୍ମଟି ଯେତେବେଳେ ରେଜିଷ୍ଟ୍ରେସନ୍ ହେଇଗଲା, ଅନଲାଇନ୍ ଗୋଟେ ନମ୍ବର ଆସିବ, ହେଲା ଅନଲାଇନ୍ ନମ୍ବର। ସେ ନମ୍ବରଟିକୁ ଆପଣ ସେଠିରେ ଲେଖାଯିବ, ପ୍ଲସ୍ ଏ ଫର୍ମର ଉପରେ ନମ୍ବରଟି ମଧ୍ୟ ରେଜିଷ୍ଟ୍ରେସନ୍ ନମ୍ବରଟି ଲେଖାଯିବ। ଆଉ ତା ତଳେ ଆପଣଙ୍କର ଯାହା ବି ରେଜିଷ୍ଟ୍ରେସନ୍ ହେଇଗଲା ପରେ, ଥରେ ନମ୍ବର ଆସିଗଲା ପରେ ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଲା ବୋଲି ମାନ୍ୟତା ମିଳିଯିବ। ଏତିକି ହେଲା କାମ। କିନ୍ତୁ ଅଫଲାଇନ୍ ହେଇସାରିଲା ପରେ ଅନଲାଇନ୍ ଆପଣମାନେ ଯାଇ କରିବେ। ବଟ୍ ବର୍ତ୍ତମାନ ପାଇଁ ଅନଲାଇନ୍ ସାଇଟ୍ ଆଭେଲେବୁଲ୍ ହେଇନି। ଯେତେବେଳେ ଆଭେଲେବୁଲ୍ ହେବ, ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣାଇଦେବି। ମୋତେ ଲାଗୁଛି ପାଖାପାଖି ବୋଧେ ଏଇ ଦିନେ 2 ଦିନ ଭିତରେ ହେଇଯିବ। 5 ତାରିଖ ଭିତରେ ଅନଲାଇନ୍ର ସାଇଟ୍ ସୁଭଦ୍ରାର ଖୋଲିଯିବ, କାରଣ 17 ତାରିଖ ଭିତରେ, 17 ତାରିଖରେ କିଛି ବେନିଫିସିଆଲମାନଙ୍କୁ ନିହାତି ଭାବରେ ସୁଭଦ୍ରାର ଯେଉଁ ଫାଷ୍ଟ କିସ୍ତି ଅଛି ମିଳିବାର ସମ୍ଭାବନା ଅଛି। ସେଥିପାଇଁ ଯେତେବେଳେ ଏଇ 2-3 ଦିନ ଭିତରେ ଜନସେବା କେନ୍ଦ୍ରରେ ଆପଣମାନେ ଯାଇକି ଟିକେ ଡିଟେଲ୍ସ ନେଉଥିବେ, ଯେତେବେଳେ ହେବ ନିହାତି ଭାବରେ ଯାଇ କରିବେ। ଏତେ ବ୍ୟସ୍ତ ହେବା ଦରକାର ନାହିଁ। କେବେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ତାରିଖ ବା ଡେଡ଼ଲାଇନ୍ ଗୋଟେ ଦିଆଯାଏନି ଯେ ଏଇ ତାରିଖ ଭିତରେ କମ୍ପ୍ଲିଟ୍ କରିବେ। ଆପଣ ନିହାତି ଭାବରେ ସମୟ ଅଛି, ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଆପଣମାନଙ୍କର ଟାଇମ୍ କାଢ଼ିକି ଯାଇକି ପହଞ୍ଚିବେ ଆଉ ଏମିତି ଗୋଟେ ଗୋଟେ ଫର୍ମ ଆଣିକି ନେଇକି ଅନଲାଇନ୍ରେ ତାକୁ ଫିଲ୍ଅପ୍ କରିଦେବେ। ହେଲା, ଅଫଲାଇନ୍ ଫିଲ୍ଅପ୍ କରିସାରିଲା ପରେ ଜନସେବା କେନ୍ଦ୍ର ବା ସହଜ କେନ୍ଦ୍ରରେ ଯାଇକି ଆଗକୁ ଫିଲ୍ଅପ୍ କରିବେ। ସେଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ତାପରେ ହୁଏତ ଆପଣମାନଙ୍କର ସୁଭଦ୍ରା ଯୋଜନାର ବେନିଫିଟ୍ ଉଠାଇ ପାରିବେ। ତ ଭାବୁଛି ନିହାତି ଭାବରେ ଆପଣମାନଙ୍କର ଯେଉଁ ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ଡିଟେଲ୍ସ ଆପଣମାନଙ୍କର ବୁଝିବାର ଥିଲା, ଭାବୁଛି ଆପଣମାନେ ବୁଝି ସାରିଥିବେ। ଆଉ ଯଦି କୌଣସି ଜିନିଷ ଆପଣମାନଙ୍କର ବୁଝିବାର ଅସୁବିଧା ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କର ରିପ୍ଲାଏ ରଖିବି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।